ଆଜି ପବିତ୍ର କୁମାର ପୂର୍ଣ୍ଣିମା। ରାଜ୍ୟର ବିଭିନ୍ନ ସ୍ଥାନରେ କୁମାରୀମାନେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। କୁମାର ପୂର୍ଣ୍ଣମୀକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣିମାରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଯୁବତୀ, ମହିଳା, ପୁରୁଷ ଆଦି ମିଶି କାମ୍ପି ଖେଳ ବା ପଇସା ଖେଳ ଖେଳିଥାନ୍ତି। କୁମାର ପୂର୍ଣ୍ଣିମା ଅବସରରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଏହାକୁ କୁମାର ପୂର୍ଣ୍ଣିମା ପାଇଁ ଜୁଆ ଖେଳ ବୋଲି ଧରାଯାଇନଥାଏ। ଏହାକୁ ଏକ ପରମ୍ପରା ଭାବରେ ଏଠାକାର ବାସିନ୍ଦାମାନେ ମାନିଥାନ୍ତି। ମଦ, ଜୁଆ, ବଳି ଏସବୁ ଆଇନତଃ ଅପରାଧ ହୋଇଥିଲେ ବି ବେଳେବେଳେ ଏହା ପ୍ରଥା ପରମ୍ପରା ଆଗରେ ହାର ମାନିଥାଏ।
କାମ୍ପି କହିଲେ ତୁ କଣ ପକଉଛୁ ମ? କାମ୍ପି ତ।
ପବିତ୍ର କୁମାର ପୂର୍ଣ୍ଣିମାକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ଆଉ ଗଞ୍ଜାମରେ ଏହି ଦିନକୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ, ଯେଉଁଠି ଯୁବତୀ, ମହିଳା, ପୁରୁଷ ସମସ୍ତେ କାମ୍ପି ଖେଳିଥାନ୍ତି ବା ପଇସା ଖେଳ ଖେଳିଥାନ୍ତି। କୁମାର ପୂର୍ଣ୍ଣିମା ଅବସରରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ତେବେ ବିଭିନ୍ନ ସ୍ଥାନରେ ବିଭିନ୍ନ ପରମ୍ପରା ରହିଥିବା ବେଳେ ଗଞ୍ଜାମର ଏହି ବ୍ରହ୍ମପୁରର ଏହି ପରମ୍ପରା ଖୁବ୍ ନିଆରା, ଯେଉଁଠି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣମୀ ଅବସରରେ କାମ୍ପି ଖେଳ ଖେଳାଯାଇଥାଏ। ତେବେ ପ୍ରକୃତରେ କେବେଠାରୁ ଏହି ପରମ୍ପରା ଚାଲି ଆସିଛି, କେମିତି କାମ୍ପି ଖେଳ ଖେଳାଯାଇଥାଏ ଏବଂ ଏହାକୁ ନେଇ କେତେ ଉତ୍ସାହିତ ଥାନ୍ତି ବ୍ରହ୍ମପୁର ବା ଗଞ୍ଜାମ ବାସିନ୍ଦା ମୁଖ୍ୟତଃ, ଏସବୁ ଉପରେ ଆଲୋଚନା କରିବା। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, କୁମାର ପୂର୍ଣ୍ଣିମା ଅବସରରେ କାମ୍ପି ଖେଳ କେତେ ମହତ୍ୱ ରଖେ ଗଞ୍ଜାମ ବା ମୁଖ୍ୟତଃ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ?
ସ୍ୱସ୍ତିକା, ଆପଣଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଜଣେ ଝିଅ ହିସାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଥିବେ, ଓଡ଼ିଶାର କୁମାର ପୂର୍ଣ୍ଣିମା ଏକ ବହୁତ ବଡ଼ ପର୍ବ। ବିଶେଷ କରି କୁମାରୀ ଝିଅମାନଙ୍କ ପାଇଁ ଇଏ ବହୁତ ମହତ୍ଵ ରଖେ। ଜହ୍ନି ଓଷା କରନ୍ତି ଝିଅମାନେ, ରାତିରେ ଚାନ୍ଦ ପୂଜା କରନ୍ତି। ବ୍ରହ୍ମପୁର ସହରରେ ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ଏପରିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ କୁମାର ପୂର୍ଣ୍ଣିମା ଖୁବ୍ ମହତ୍ଵ ରଖେ। ଏଠି ଘରେ ଘରେ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ଆସିଥାନ୍ତି। ବିଶେଷ କରି ବ୍ରହ୍ମପୁରରେ ଝିଅମାନେ ବାପଘରକୁ ଦୁଇଟି ସମୟରେ ଆସନ୍ତି। ଗୋଟିଏ ଯେତେବେଳେ ଠାକୁରାଣୀ ଯାତ୍ରା ହୁଏ, ବୁଢ଼ୀ ଠାକୁରାଣୀ ଦେଶବେହେରା ସାହିର ନିଜ ବାପଘରକୁ ଯାଆନ୍ତି। ଆଉ ଗୋଟିଏ ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଯେତେବେଳେ ସମସ୍ତେ ଆସିଥାନ୍ତି ଘରକୁ, ସେତେବେଳେ ନୂଆ ପିନ୍ଧିବାର ପରମ୍ପରା ଏଠି ଥାଏ। ତ ନୂଆ ପିନ୍ଧିବା ପରେ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରନ୍ତି, ନମସ୍କାର କରନ୍ତି, ପ୍ରଣାମ କରନ୍ତି। ଆଉ ବଡ଼ମାନେ ଆଶୀର୍ବାଦ ସ୍ୱରୂପ ସେମାନଙ୍କ ହାତରେ କିଛି ପଇସା ଦିଅନ୍ତି। 50 ଟଙ୍କା, 100 ଟଙ୍କା, 20 ଟଙ୍କା କରି ଦିଆଯାଏ। ପିଲାମାନେ କ'ଣ କରନ୍ତି, ସେ ପଇସାକୁ ନେଇ ସେମାନେ ଖେଳିବା ପାଇଁ ବସିଯାଆନ୍ତି। ୟାକୁ ମୁଁ ବାରମ୍ବାର କହି ରଖୁଛି ଯେ ଜୁଆ ଖେଳ ବୋଲି କୁହାଯାଇପାରିବ ନାହିଁ। ବ୍ରହ୍ମପୁର ସହରରେ, ରେଶମ ସହରରେ ଇଏ ଏକ ପ୍ରଥା ଓ ପରମ୍ପରାର ନାଁ ନେଇଛି। ଆପଣ ଯେମିତି କହୁଥିଲେ ଆପଣଙ୍କର ଆଙ୍କର ଲିଙ୍କରେ ଯେ ବଳି ପ୍ରଥା ବନ୍ଦ ଅଛି, ମଦ ବନ୍ଦ ଅଛି। ସୁପ୍ରିମକୋର୍ଟଙ୍କର ରାୟ ପରେ ମଧ୍ୟ ଆପଣ ଦେଖିଥିବେ ଜେନାଖାଲରେ ଶୁଳିଆ ପୀଠରେ କେମିତି ହଜାର ହଜାର ପଶୁ ବଳି ପଡ଼େ। ଠିକ୍ ସେ ପ୍ରଶାସନ ଥାଏ, ପୋଲିସ ଥାଏ, କିନ୍ତୁ ଏଠି କ'ଣ ହୁଏ ଯେ ପରମ୍ପରା ବଳିଆନ ହୁଏ ଆଉ ଆଇନ କାନୁନ ନୀରବ ରହିବା ପାଇଁ ବାଧ୍ୟ ହୁଏ। ବ୍ରହ୍ମପୁର ସହରରେ ମଧ୍ୟ ସେମିତି ସ୍ଥିତି। ଆମେ ବ୍ରହ୍ମପୁର ସହରରେ ଗୋସାଣୀ ନୂଆଗାଁର ଗୋଟେ ଅଞ୍ଚଳରେ ଅଛୁ। ତ ଏଠି ପ୍ରାୟ ଗୋଟେ ସାହିରେ ଅଛୁ। ଆପଣ ଦେଖିବେ ଯେ ସବୁ ସାହିର, ଏଇ ସାହିର ସବୁ ଘରେ ଘରେ ପରିବାର ଭିତରେ ସେମାନେ ବସି ପଇସା ଖେଳନ୍ତି। କିଛି ପଇସା ଏଥିରେ ଜିତିବା ହାରିବାର ବିଶେଷ ନଥାଏ, ଖୁସି ପାଇଁ ଏମାନେ ପଇସା ଖେଳିଥାନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଜୁଆ ଜିତିବା ପାଇଁ ଯେଉଁ ଖେଳ ହୁଏ ସେଟା ନଥାଏ। ବାରମ୍ବାର କହି ରଖୁଛି, ଗୋଟିଏ ଘର ଭିତରକୁ ଆମେ ଯିବା ଯେ ଦେଖିବା ଏଠି କେମିତି ପଇସା ଖେଳ ଚାଲିଛି ବା କାମ୍ପି ଖେଳ ଚାଲିଛି, କ'ଣ ଏହାର ନିୟମ ଥାଏ ଆଉ ଏଠି ହାର ଜିତରେ ମନ ଦୁଃଖ ଥାଏ କି, ପ୍ରକୃତରେ କେମିତି ଖେଳ ହୁଏ। ଆସନ୍ତୁ ଗୋଟିଏ ଘର ଭିତରକୁ ଯିବା। ପ୍ରାୟ ମୁଁ ପୁଣି ଥରେ କହି ରଖୁଛି, ସବୁ ଘରେ ଏମିତି ଖେଳ ଚାଲିଥାଏ। ଗୋଟିଏ ଘର ଭିତରକୁ ଯିବା ଏବଂ ଏ ଘରେ କେମିତି ଚାଲିଛି ଖେଳ ତା ଉପରେ ନଜର ପକାଇବା। ଏଇ ଘରର ଆମେ ମୁଖ୍ୟ ଫାଟକ ଦେଇ ଭିତରକୁ ଯିବା ପାଇଁ ଚାହିଁବା। ଏ ଘରେ କିଛି ମହିଳା ଏକାଠି ହେଇଛନ୍ତି ଆଉ ସମସ୍ତେ ପରିବାର ଭିତରେ ବସି ବର୍ତ୍ତମାନ ସମୟରେ କାମ୍ପି ଖେଳୁଛନ୍ତି। ତ ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି କାମ୍ପି ଖେଳ। ମହିଳାମାନେ ଅଛନ୍ତି, 7-8 ଜଣ ମହିଳା ବସି କାମ୍ପି ଖେଳୁଛନ୍ତି। ତାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସବୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 40 ଟଙ୍କା ପକାଯାଇ ଏ ଖେଳ ଖେଳାଯାଉଛି। ଜଣେ ତିନି ତିନିଟି କାର୍ଡ ସମସ୍ତଙ୍କୁ ଦଉଛନ୍ତି। ଏ ଖେଳରେ ବର୍ତ୍ତମାନ ସମୟରେ ମୁଁ କହି ରଖୁଛି ଆପଣଙ୍କୁ, 8 ଜଣ ମହିଳା ଏ ଘରେ, ଏ ପରିବାରର ସମସ୍ତେ, ଏ ପରିବାରର ଝିଅ, ପରିବାରର ବୋହୂ, ଏମାନେ ସମସ୍ତେ ଏକାଠି ବସି କାମ୍ପି ଖେଳୁଛନ୍ତି। ବର୍ତ୍ତମାନ ସମୟରେ ରାତି ସାରା ଏମିତି କାମ୍ପି ଖେଳ ଚାଲେ। ତ କାମ୍ପି ଖେଳର ନିୟମ କ'ଣ ତାକୁ ଜାଣିବା, କିନ୍ତୁ ପ୍ରଥମେ ଆପଣ ଦେଖି ରଖୁଛନ୍ତି, ଇଏ ଚାଲିଛି କାମ୍ପି ଖେଳ। ଜଣେ ବାଣ୍ଟିଛନ୍ତି, ତା ପର ବ୍ୟକ୍ତି କିଛି ପଇସା ପକେଇଛନ୍ତି। ଅନ୍ୟମାନେ ଯେଉଁମାନେ କାର୍ଡ ଧରୁଛନ୍ତି ସେମାନେ ଏ ଖେଳରେ ରହିବେ ନା ଖେଳରୁ ଓହରି ଯିବେ, ଏଇ ଗେମ୍ରୁ ସେମାନେ ଚେଷ୍ଟା କରୁଛନ୍ତି। ଯାହା ପାଖରେ କିଛି ଭଲ କାର୍ଡ ଅଛି ସିଏ ତାକୁ ଛାଡ଼ିବା ପାଇଁ କହୁଛନ୍ତି, ଯାହା ପାଖରେ ଭଲ କାର୍ଡ ଅଛି ସିଏ ତାକୁ ଖେଳିବା ପାଇଁ ବା ଖେଳରେ ରହିବା ପାଇଁ ଚାହୁଁଛନ୍ତି।
ତ ଏମିତି ହେଉଛି ଖେଳ ବର୍ତ୍ତମାନ ସମୟରେ। ତ ଏ ଖେଳର ନିୟମ କିଛି ଏମିତି ଅଛି, କିଛି ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ ଭାରତରେ ଏମିତି ତିନିଟି ରାଜ୍ୟ ଅଛି। ଗୋଟିଏ ହେଉଛି ଦାମନ, ଗୋଟିଏ ଗୋଆ ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି ଦାମନ, ଗୋଆ, ସିକିମ। ଏଇ ସରକାର ଗୁଡ଼ିକ କ୍ୟାସିନୋ ବା ଜୁଆ ଖେଳକୁ ଆଇନତଃ ବୈଧ କରିଛନ୍ତି। ଭାରତର ଅନ୍ୟ କୌଣସି ଜାଗାରେ ଆଇନତଃ ବୈଧ ନାହିଁ, ଏପରିକି ଓଡ଼ିଶାରେ ବି ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, 1865 ମସିହାରୁ ଗ୍ୟାମ୍ବଲିଂ, ପବ୍ଲିକ ଗ୍ୟାମ୍ବଲିଂକୁ ଆଇନତଃ ବେଆଇନ ବୋଲି କୁହାଯାଇଛି। ସେ ସମୟରେ 100 ଟଙ୍କା ଜୋରିମାନା, 3 ମାସର ଜେଲ୍ ଥିଲା। କୌଣସି ପରିସ୍ଥିତିରେ କାର୍ଡକୁ ନେଇ, କୌଣସି ପରିସ୍ଥିତିରେ ପଇସାକୁ ନେଇ ଖେଳାଯାଇପାରିବ ନାହିଁ। କିନ୍ତୁ ଆପଣ ସ୍ୱସ୍ତିକା ଦେଖୁଥିବେ ଯେ ବିଭିନ୍ନ ସମୟରେ ଆମେ ଦେଖି ଆସିଛେ ଯେ ବେଟିଂ ହୁଏ, ସଟ୍ଟା ବଜାରରେ ପଇସା ଲାଗେ, ଘୋଡ଼ା ଦୌଡ଼ରେ ପଇସା ଲାଗେ, ହର୍ସ ରେସ୍ରେ, ଏପରିକି ଆପଣ ଦେଖୁଥିବେ କ୍ରିକେଟରେ ମଧ୍ୟ ବେଟିଂ ହୁଏ, କିନ୍ତୁ ସେସବୁ ଆଇନତଃ ଅପରାଧ। କିନ୍ତୁ ବ୍ରହ୍ମପୁର ସହରରେ ଇଏ ଜୁଆ ଖେଳ 10 ଟଙ୍କା, 20 ଟଙ୍କା ପକେଇ, ଏପରିକି କେହି କେହି ଅଧିକ ପଇସା ପକେଇ ମଧ୍ୟ ଖେଳିପାରନ୍ତି। ଏ ଖେଳ ଆପଣ ଦେଖୁଛନ୍ତି। ପୁଣି ଥରେ ଦେଖୁଛି ଯେ ଏଠି ଜଣେ ବୁଢ଼ୀ ମାଉସୀ ଅଛନ୍ତି, ସେ ଖେଳୁଛନ୍ତି। ତାଙ୍କ ପାଖରେ କ'ଣ କାର୍ଡ ଅଛି ସେ ତାକୁ ଦେଖୁଛନ୍ତି। ସେ ଖେଳରେ ରହିବେ କିମ୍ବା ଖେଳରୁ ଓହରି ଯିବେ, ସେ ଡିସାଇଡ୍ କରିବେ ତାଙ୍କର କାର୍ଡକୁ ଦେଖିବା ପରେ। ନାଇଁ ତ ସିଏ ଖେଳରେ ରହିବା ପାଇଁ ଚାହୁଁଛନ୍ତି, ତେଣୁ ସିଏ ବି 20 ରୁପିଜ୍ ପକାଉଛନ୍ତି। ଯାହାର ଖେଳ ନାହିଁ ସେମାନେ ଛାଡ଼ି ଦେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ କାମ୍ପି ଖେଳର ଲାଇଭ୍, ଏବଂ ଯେଉଁ ମାଉସୀ ପକେଇଛନ୍ତି ତାଙ୍କ ଝିଅ ବି ଖେଳୁଛନ୍ତି, ସିଏ ବି ମାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର କାର୍ଡକୁ ନେଇ ସିଏ ବି କିଛି ପଇସା ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ତାଙ୍କ ବୋହୂ ବି ଅଛନ୍ତି। ତ ବର୍ତ୍ତମାନ ସମୟରେ ମା ଆଉ ଝିଅଙ୍କ ଭିତରେ କମ୍ପିଟିସନ ଚାଲିଛି ଯେ କାହା ପାଖରେ ଭଲ କାର୍ଡ ଅଛି ଆଉ କିଏ ଜିତିବ। ଆମେ ଏ ଖେଳର ଲାଇଭ୍ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ। ତ ତିନି ଜଣ ଅଛନ୍ତି ଏ ଖେଳରେ। ଆପଣ ଦେଖୁଛନ୍ତି ସେ 20 ରୁପିସ୍, 20 ରୁପିସ୍ ବା 20 ଟଙ୍କା ଲେଖାଏଁ ସମସ୍ତେ ପକାଉଛନ୍ତି। ତାପରେ ଉଭୟଙ୍କ ଭିତରେ ଯାହାର ଅଧିକ ଅଛି, ଟିକେ ପ୍ଲିଜ୍ କାର୍ଡ ଦେଖେଇବେ। ହଁ, ଏ ଦୁଇଟି କାର୍ଡ ଆପଣ ଦେଖନ୍ତୁ। ଏଠି ଜଣଙ୍କ ପାଖରେ କିଙ୍ଗ, କୁଇନ୍ ଆଉ 10 ଅଛି ଗୋଟେ କଲରର, ଆଉ ଜଣଙ୍କ ପାଖରେ ଜେ, 10 ଆଉ 4 ଅଛି ଗୋଟେ କଲରର। ତ ଏଠାରେ କିଙ୍ଗ ଅଛି, ତେଣୁ ସେ ଜିତିଲେ। ତେଣୁ ଏଇ ଖେଳରେ ଯାହା ଅଛି ପାଖାପାଖି 100 ଟଙ୍କା ବା 150 ଟଙ୍କା ପଡ଼ିଛି। ଏ ମହିଳା ଜଣକ ସେ ଖେଳଟି ଜିତିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଗୋଟିଏ ଗେମ୍ ହବ। ଇଏ ହେଉଛି ଏଠାକାର ପ୍ରଥା ଓ ପରମ୍ପରା। ଭାରତରେ ପାଖାପାଖି 4,80,000 କୋଟି ଟଙ୍କାର ଜୁଆ ଖେଳ ପ୍ରତିବର୍ଷ ହୁଏ। ମୁଁ ପୁଣି ଥରେ କହି ରଖୁଛି, ଜୁଆ ଆଇନତଃ ଅପରାଧ। କୌଣସି ପରିସ୍ଥିତିରେ ବି ଜୁଆ ଖେଳ ହେଇପାରିବା କଥା ନୁହେଁ। କିନ୍ତୁ ଇଏ ବ୍ରହ୍ମପୁରରେ ଏକ ପ୍ରଥା ପରମ୍ପରା, କାହିଁ କେଉଁ କାଳରୁ ଏଠି ପ୍ରଥା ଓ ପରମ୍ପରା ଭାବରେ ଏ ଜୁଆ ଖେଳ ଚାଲି ଆସିଛି, ବା ଜୁଆ କହିବାନି ଆମେ, କାମ୍ପି ଖେଳ ଚାଲି ଆସିଛି। ଏଠି ଜଣେ ବୟସ୍କ ମଉସା ଅଛନ୍ତି, ଯାହାଙ୍କ ବୟସ ପାଖାପାଖି 85 ବର୍ଷ ପରେ। ତାଙ୍କଠାରୁ ବୁଝିବା ଯେ ଖେଳ କେମିତି ହୁଏ, ତାଙ୍କ ପିଲାବେଳେ କେମିତି ହେଉଥିଲା, ସେ କ'ଣ କହୁଥିଲେ। ମଉସା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପିଲାବେଳୁ ବି ଏମିତି କାମ୍ପି ଖେଳ ହୁଏ ବ୍ରହ୍ମପୁରରେ?
ହଁ, ଖେଳୁଥିଲୁ ଆମେ।
ପିଲାବେଳେ?
ହଁ।
ପିଲାବେଳେ ସବୁ କେତେ ପଇସା ପକେଇ ଖେଳନ୍ତି?
ହଁ, କେତେ ଥର ହେଲାଣି।
ନାଇଁ, କେତେ ପଇସା, 5 ପଇସା, 10 ପଇସା ଏମିତି ପକେଇ ଖେଳୁଥିଲେ ପିଲାବେଳେ ନା କେମିତି?
ନାଇଁ, ଟଙ୍କାଟେ ଥାଏ।
ଟଙ୍କାଟେ?
ହଁ।
ଟଙ୍କାଏ 2 ଟଙ୍କା ପକେଇ ଖେଳୁଥିଲେ?
ଟଙ୍କାଟେ, ଟଙ୍କାଟେ।
ଆଚ୍ଛା, ଏଠି କ'ଣ ଯେତେବେଳେ ଘରକୁ ସବୁ ଆସିଥାନ୍ତି ଝିଅମାନେ, ବୋହୂ ସମସ୍ତେ ଥାଆନ୍ତି ଘରେ, ଗୋଟେ ଖୁସିର ବାତାବରଣ ଥାଏ। ତାପରେ ସମସ୍ତେ ନୂଆ ପିନ୍ଧନ୍ତି ଆଉ ମୁଣ୍ଡିଆ ମାରନ୍ତି। ଆପଣ ସେମାନଙ୍କ ହାତରେ କିଛି କିଛି ପଇସା ଦିଅନ୍ତି, ସେ ପଇସାକୁ ନେଇ ସେମାନେ ଖେଳନ୍ତି ନା କ'ଣ ହୁଏ?
ହଁ, ପଇସା ନେଉଥିଲୁ।
ନାଇଁ, ଆପଣ ପିଲାମାନଙ୍କୁ ସବୁ ପଇସା ଦିଅନ୍ତି ନୂଆ ପିନ୍ଧିଲେ?
ହଁ।
ଆଚ୍ଛା।
ଦେଇଦେଲୁ।
କେତେ ପଇସା ଦିଅନ୍ତି? 50 ଟଙ୍କା, 100 ଟଙ୍କା?
ହଁ, 40-50 ଟଙ୍କା ଭିତରେ।
ହାତରେ ଦିଅନ୍ତି?
ହଁ।
ତାକୁ ନେଇ ସେମାନେ ସବୁ ଖେଳନ୍ତି?
ହଁ।
ଆଚ୍ଛା ସ୍ୱସ୍ତିକା, ଆପଣ ଯେମିତି ଆଜ୍ଞା?
କାମ୍ପି ଖେଳ।
କାମ୍ପି ଖେଳ ବୋଲି ଆକୁ କୁହା ହୁଏ। ବର୍ଷ ବର୍ଷ ଧରିକି ଚାଲି ଆସିଛି।
ହଁ।
ଆପଣଙ୍କ ପିଲା ବେଳୁ?
ହଁ।
ଆପଣ ଅନ୍ତତଃ 80 ବର୍ଷ ଧରିକି ଏ ଖେଳ ଦେଖୁଛନ୍ତି।
ହଁ।
ତ ଜଣେ ବୟସ୍କ ମଉସା ଅଛନ୍ତି, ସିଏ ତାଙ୍କର କହିବା କଥା, ସିଏ ତାଙ୍କ ପିଲାବେଳେ 50 ପଇସା, ଟଙ୍କା ଏମିତି ପକେଇ ଖେଳ ଖେଳୁଥିଲେ। ଧୀରେ ଧୀରେ 5 ଟଙ୍କା, 10 ଟଙ୍କାର ରୂପ ନେଇଛି। କେହି କେହି ପଇସା ଅର୍ଥରେ ମଧ୍ୟ ୟାର ଫାଇଦା ନେଇ, ପରମ୍ପରାର ଫାଇଦା ନେଇ ଅଧିକ ପଇସା ପକେଇ ମଧ୍ୟ ଖେଳନ୍ତି। ତ ଏ ଯେଉଁ ମାଉସୀ ଜଣେ ଖେଳୁଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କ'ଣ ଖେଳର ନିୟମ ଅଛି। ମାଉସୀ, ଆପଣ ବୋହୂ ହେଇକି କେତେ ବର୍ଷ ହେଲା ଆସିଲେଣି ବ୍ରହ୍ମପୁର?
ମୁଁ ଆସିଲି 70 ବର୍ଷ ହେଲା।
ଆଚ୍ଛା।
ଆଗରୁ ଆମର ଦିଅର ନଣନ୍ଦ ପିଲାମାନେ ସବୁ ଖେଳୁଥିଲୁ ମିଶିକିରି। ସେମାନେ ଗଲା ଏଥର ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ ସବୁ ମିଶିକି ଖେଳୁଛୁ, ଗୋଟେ ମଜା ଲାଗୁଛି ଦଶହରାଠୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ।
ବେଶୀ କରି ବେଶୀ କେବଳ କୁମାର ପୂର୍ଣ୍ଣିମା ଦିନ ହିଁ ଖେଳ ହୁଏ?
ହଁ, ବେଶୀ କୁମାର ପୂର୍ଣ୍ଣିମା ଦିନ ଖେଳ ହୁଏ।
ରାତି ସାରା ବି ଖେଳ ହୁଏ?
ରାତି ସାରା ଖେଳୁଥିଲୁ।
ଆଚ୍ଛା, କେତେ ପଇସା ସବୁ ଜିତନ୍ତି ଏଥିରେ?
ଆଉ କେତେ ଯେ ଅଳ୍ପ ଅଳ୍ପ ଆଗ ଖେଳିବାର ତ ଆଉ 50, 100, 200 ଭିତରେ, 500 ଭିତରେ ବଡ଼ କଥା।
ଆଚ୍ଛା, ଆଗରୁ ଯେତେବେଳେ ବୋହୂ ହେଇକି ଆସିଥିଲେ, ସେତେବେଳେ କେତେ ପଇସା ପକେଇ ଖେଳୁଥିଲେ?
ବେଶୀ ନାହିଁ। ସେତେବେଳେ 2 ପଇସା, ଯୋଉ ପଇସା ଦିଅଣି ଅଣା ଏମିତି ଥିଲା, ଏମିତି ଖେଳ ଚାଲିଥିଲା ଆଉ।
ଆପଣ ଖେଳିଲେ ଜିତନ୍ତି ନା ହାରନ୍ତି?
ହଁ, ମୁଁ ପ୍ରାୟ ଜିତେ। ମୁଁ ମିଛ କହିକି ଜିତେ।
ଆଚ୍ଛା ମାଉସୀ, ଯେତେବେଳେ ଜିତନ୍ତି, ମନେକର 100 ଟଙ୍କା 200 ଟଙ୍କା ଆପଣ ଜିତିଲେ, ସେଥିରେ କଣ ତାକୁ ରଖନ୍ତି ଅନ୍ୟ କିଛି କାମ ପାଇଁ ନା ପିଲାମାନଙ୍କ ପାଇଁ କିଛି କିଣି ଆଣି ଦିଅନ୍ତି?
ପିଲାମାନଙ୍କ ପାଇଁ କିଣିକି ଖାଇବାକୁ ଦେଇ ପକଉଥିଲୁ, ଆଉ କଣ ସେତେ ରଖିବୁ, ଆଉ କେତେ ପଇସା ଯେ ଖୁସିରେ।
ମ୍ୟାଡାମ, ଆପଣ ଏଇ ଖେଳର ନିୟମ ବିଷୟରେ କହିବେ, କେମିତି ନିୟମ ଥାଏ ଏଇ ଖେଳରେ?
ନିୟମ ମାନେ ଆମେ ସବୁ 20, 30, 40, 50 ଟଙ୍କା ଏମିତି ଭିତରେ ଖେଳୁ। ଆଉ ତିନିଟା ତାସ, ସେଇଟା ଗୋଟେ ଯୋଡ଼େ କରି ଗୋଟେ ଗୋଟେ କରି ତିନିଟା ତାସ ପକାଉ ଆମେ ଏଥିରେ। ତାହେଲେ ଯେଥିରେ ସେଥିରେ ଯାହାର ବଡ଼ ପଟ ଥିବ ସିଏ ସେଇଟା ଜିଣି ନିଏ। ହେଲେ ଏଇଟାରେ କ'ଣ ହୁଏ, ତାସ ଖେଳରେ ଆମର କାମ୍ପି ଯାହାର ଥିବ ସେମାନେ ଟିକେ ଅଧିକା ନିଅନ୍ତି। ତା ଖେଳର ନିୟମ ହେଉଛି କାମ୍ପି ଥିଲେ ତାର ଦୁଇ ଦୁଇ ପଟ ସବୁ ଖେଳନ୍ତି, ତାପରେ ଚାରି ଚାରି ପଟ ଖେଳନ୍ତି। ଯିଏ ଜିଣେ ସେ ପଇସାରେ ଆମେ ସବୁ ଏନ୍ଜୟ କରୁ। କିନ୍ତୁ ଏମିତି ନିୟମ ନାହିଁ ଯେ ଆମେ ଏଇ ପଇସା ନେଇକିରି ଖର୍ଚ୍ଚ ବାର୍ଚ୍ଚ କରୁ ବୋଲି, ସେମିତି କିଛି ନିୟମ ନାହିଁ।
ଆପଣ ଜିତିଲେ
ଜିତିଲେ ଅନ୍ୟମାନଙ୍କ ପାଇଁ କେତେବେଳେ କେତେବେଳେ ଫିଲ୍ମ ଯାଉ, କେତେବେଳେ ଖୁସିରେ ମଜାରେ ଗେଟ୍ ଟୁଗେଦର ହେଇଥାଉ।
ତ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେ ମହିଳାମାନେ ଖେଳୁଛନ୍ତି, ସେମାନଙ୍କର କହିବା କଥା ଯେ ସେମାନେ ଏ ଖେଳର ନିୟମକୁ ନେଇକି କହୁଛନ୍ତି ଯେ ତିନିଟି ଲେଖାଏଁ କାର୍ଡରେ ସେମାନେ ଖେଳନ୍ତି ଏବଂ ଯଦି ଯିଏ ଜିତେ, 100 200 ଟଙ୍କା ଜିତେ, ସେ ଅନ୍ୟମାନଙ୍କ ପାଇଁ ଖାଇବା ମଗେଇ ଦିଏ। ଏଠି ପଇସା ଖେଳାଯାଉଛି ସତ, କିନ୍ତୁ ଏଥିରେ ଜୁଆ ନଥାଏ, ଏଥିରେ ସଟ୍ଟା ନଥାଏ, ଏଥିରେ ଗ୍ୟାମ୍ବଲିଂ ନଥାଏ, କେବଳ ଏଥିରେ ପ୍ରଥା ପରମ୍ପରା ଥାଏ। ପୁଣି ଥରେ କହି ରଖୁଛି ଯେ ପ୍ରଥା ପରମ୍ପରା ଆଗରେ ବେଳେବେଳେ ଆଇନ ବି ନୀରବ ରହିବା ପାଇଁ ବାଧ୍ୟ ହୁଏ। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଆମ ସହଯୋଗୀ ସଂଗ୍ରାମ ଏବଂ ଆଲୋଚନା କରୁଥିଲେ ଯେ ବ୍ରହ୍ମପୁରରେ କେମିତି ଆଜିର ଦିନରେ ବା କୁମାର ପୂର୍ଣ୍ଣମୀ ଦିନ କାମ୍ପି ଖେଳର ପରମ୍ପରା ପ୍ରଥା ରହିଆସିଛି। ଘରର ମହିଳା, ବୋହୂ, ଝିଅ ଏବଂ ପୁରୁଷମାନେ କାମ୍ପି ଖେଳିଥାନ୍ତି, କିଛି କିଛି ଟଙ୍କା ଲଗାନ୍ତି ଏବଂ ତାସ ଖେଳିଥାନ୍ତି।
ପଇସା ଖେଳର ପରମ୍ପରା ଆମର ନାହିଁ। ଖେଳ ହୁଏ, ଅନ୍ୟ ଜିଲ୍ଲାମାନଙ୍କରେ ଲୁଡ଼ୁ ଖେଳନ୍ତି, ଆମର ଏଠି ତାସ ଖେଳନ୍ତି। ତାସର ବିଭିନ୍ନ ଖେଳ ରହିଛି, କିନ୍ତୁ ସେ ପରିବାର ଭିତରେ ସୀମିତ ଥାଏ। କିନ୍ତୁ ତାକୁ ଢାଲ କରିକି ଆଜି ପ୍ରଫେସନାଲି ଜୁଆ ଖେଳିବା ଏଇଟା ଅନୁଚିତ। ଏବଂ ମୁଁ ମଧ୍ୟ ଅପିଲ କରିବି, ଆମେ ଅନ୍ତତଃ ପକ୍ଷେ ସେ ଜୁଆ ଖେଳିବା ପାଇଁ ଯିବା ନାହିଁ ଏବଂ ଅଶାନ୍ତିକୁ ଡାକି ଆଣିବାନି। ଏବଂ ବିଭିନ୍ନ ପ୍ରକାର ଆଇନର କଟକଣା ରହିଛି, ତା ସହିତ ନିଜର ମଧ୍ୟ ମାନସିକ ସ୍ତରରେ ମଧ୍ୟ ଆମେ ହଇରାଣ ହେବା ଏବଂ ଦୁଶ୍ଚିନ୍ତା ଆମ ବଢ଼ିବ। ତେଣୁ ଆମେ ଯାହା କରିବା ପରିବାର ଭିତରେ ରହି ସୀମିତ ରହି କରିବା।
ଆମର ଯେଉଁ ଓଡ଼ିଶାର ଲୋକକଳା ରହିଛି, ତା ପଛରେ ଅଛି ଲୋକ ଖେଳ, ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, କଉଡ଼ି ଖେଳ। ୟାକୁ ଆମେ ପ୍ରଚେଷ୍ଟା କରୁଛୁ ବିଶ୍ୱ ଦରବାରକୁ ଆଣିବା ପାଇଁ। ଏବଂ ସେଥିରେ ଆପଣ ଦେଖିଥିବେ ତାସ ଖେଳ ଆମର ହେଉଛି ଗୋଟେ ପରମ୍ପରା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାସ ଖେଳ ହେଉଛି। ତାସ ଖେଳ ଗୋଟେ ମର୍ଯ୍ୟାଦାଜନକ ଖେଳ, ୟାକୁ ଜୁଆରେ ପରିଣତ କରିଛନ୍ତି, ସେଇଟା ଭୁଲ କରିବା ଉଚିତ ନୁହେଁ।